ସେ ଏଫଆଇଆର ଫେଫାଇଆର ଯିଏ ଦେଇଛନ୍ତି କ୍ରାକ୍ ହେଇଯାଇଛନ୍ତି। ସେ ଜଣେ ଉଚ୍ଚ ଅଫିସର ଥିଲେ, ଦେଖିବାକୁ ବି ସୁନ୍ଦର, ବ୍ୟବହାର ତାଙ୍କର ସୁନ୍ଦର, ସମସ୍ତଙ୍କ ସହିତ ମିଶନ୍ତି। ଟିକେ ନାଚିଲେ ଗାଇଲେ କ'ଣ ଭାସିଗଲା ସେଠୁ? ଆଉ ଗୋଟେ ଏମପି ହେଇଗଲେ ବୋଲି ଆଉ ନାଚିବେନି ଗାଇବେନି? ନେତା ଯଦି ନାଚିବେ, ସମସ୍ତେ ନାଚିବ, ରାଜ୍ୟର ବିକାଶ ହବ। ନେତା ଯଦି ଭଲ ଗୀତ ଗାଇବେ, ବଢିଆ ହବ, ତମେ ମନୋରଞ୍ଜନରେ ବୁଡ଼ିଯିବ, କାମ କରିବାକୁ ଉତ୍ସାହ ବଢିବ, ମନ ପ୍ରଫୁଲ୍ଲ ରହିବ, ଆନନ୍ଦ ରହିବ। ଯାହା ମୁଁ ଦେଖିଲି ଆମର ଅପରାଜିତା ଷଡ଼ଙ୍ଗୀ ଯୋଉ କାମ କରିଛନ୍ତି, ବଢିଆ କରିଛନ୍ତି। ଏ କି କଟକଣା, ଏ 5, 10, 100 ପରା କରିଲାଣି ମୋଦି ଭୋଟ ପାଇଁ, ବିହାର ଭୋଟ ପାଇଁ ମୋଦି କରିସାରିଲାଣି। 100 ଜଣ ଏକାଠି ହେଇପାରିବେ, ଏତେ ଆମେ 30ଟା ଲୋକ ଅଛେ, କିଛି ଅସୁବିଧା ନାହିଁ। ଏ ବିଲକୁଲ ଭୁଲ କରିନାହାନ୍ତି, ଭାରି ବଢିଆ। ରାଜ୍ୟର ବିକାଶ ହଉ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶ ହଉ, ମୁଁ ତାଙ୍କ ଉପରେ ଖୁସି। ଏ ମିଛରେ ଏଗୁଡାକ ଖାଲି ଗୋଟେ ତାଙ୍କୁ ହିରୋଇନ କରିବା ପାଇଁ। ସେ ତ ହିରୋଇନ ହେଇକି ଅଛନ୍ତି, ହିରୋ ତ ନୁହଁ, ହିରୋଇନ, କାରଣ ଲେଡିଜ। ଆଉ ମିଛରେ ତାଙ୍କୁ ଗୋଟେ ଉଠେଇବା ପାଇଁ ବ୍ୟବସ୍ଥା ହେଇଛି। ସେ ଯାହା କରିଛନ୍ତି ଖୁବ୍ ଭଲ କରିଛନ୍ତି। ସେମିତି କଲେ କାମ କରିବାକୁ ସୁହାଗ ବଢିବ। ଏ ଯୁବକମାନେ ଭଲ କାମ କରିବେ, ଯୁବତୀମାନେ ଭଲ କାମ କରିବେ। କି କୋଭିଡ ମ, ତମେ ନଚା ନଚି କଲେ କୋଭିଡ ପଳେଇବ? ଏ କୋଭିଡ ଖାଲି ମିଛରେ ଗୋଟେ ହଲା କରୁଛନ୍ତି। ହବା ଦିନୁ ତ ମାସ୍କ ନାହିଁ, ବୁଲି ବୁଲି ଆଉଛି, ଏଇନା ଆଉଛି ଗରିବ ଲୋକଙ୍କ ପାଖରୁ ଖୋର୍ଦ୍ଧାରୁ। ଆଜି ହଉଛି ଲ୍ୟାଣ୍ଡ ଲେସ୍, ଯୋଉମାନଙ୍କର ଘର ନାହିଁ, କଣ ସେଟା, ବାସହୀନ ଦିବସ ଆଜି। ଯାହା ହଉ, ଖୋର୍ଦ୍ଧା କଲେକ୍ଟରକୁ ଧନ୍ୟବାଦ, ଏଡିଏମ୍ ଖୋର୍ଦ୍ଧା ଜଟଣୀ, ଏ ଭୁବନେଶ୍ୱର ତହସିଲଦାର ଜଟଣୀ ଭୁବନେଶ୍ୱର, ଏସଡିଓ ଭୁବନେଶ୍ୱର। ଆଜି 1200 ଲୋକଙ୍କୁ, ଭୂମିହୀନ ଲୋକଙ୍କୁ ଜମି ଦବା ବ୍ୟବସ୍ଥା କରିକିରି ଏଇନା ମୁଁ ଫେରୁଛି। ରୋଗ ମନକୁ କରୁଣା ଦୌଡ଼ିଲା, ଆମେ ପଛରେ ଗୋଡେଇଛୁ, କିଛି ଅସୁବିଧା ନାହିଁ। ଫ୍ରି ଫର ଅଲ୍, ମାଡ଼ି ଚାଲ, ରାଜ୍ୟର ବିକାଶ ହଉ। ଧନ୍ୟବାଦ।